ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ରାହୁଲ ପୋଲିସ ଏକାଡେମୀ ଗ୍ରୁପକୁ ଆପଣଙ୍କୁ ସ୍ୱାଗତ। ପିଲାମାନେ ସବୁବେଳେ ଜାଣିଥିବେ, ଆମ ଚ୍ୟାନେଲରେ ଯାହା ବି ଆମେ ଆପଣଙ୍କ ପାଇଁ ଦେଉଛୁ, ସବୁ ଜିନିଷ ବୁଝି ବିଚାରିକି ସଠିକ୍ ତଥ୍ୟ ଆପଣଙ୍କୁ ଦେଉଛୁ। ତ ସେଥିପାଇଁ ବି ଲେଟ୍ରେ ପଛେ ହଉ, ଆମେ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ କରୁଛୁ। ସବୁବେଳେ ବି ଆପଣଙ୍କୁ ମୁଁ କହିଛି ପିଲା, ମୁଁ ଲେଟ୍ରେ ପଛେ ଭିଡ଼ିଓ ପକାଏ, କିନ୍ତୁ ଆପଣ ମାନେ ଆମ ସହିତ ରହନ୍ତୁ, ଆମକୁ ସପୋର୍ଟ କରନ୍ତୁ। ମୁଁ ଆପଣଙ୍କୁ ସବୁବେଳେ ନିର୍ଭୁଲ ଭାବରେ ଯେଉଁ ଜିନିଷଟି ମାନେ ସଠିକ୍ ଜିନିଷଟି ଆପଣଙ୍କ ପାଖରେ ମୁଁ ଆସିକି ପହଞ୍ଚିବି। ମୁଁ ଆପଣଙ୍କୁ ବାରମ୍ବାର କ'ଣ କହିଛି ଯେ ମୁଁ ହେଉଛି ସବୁବେଳେ ଦୁଃଖର ବନ୍ଧୁ, ମୁଁ କେବେ ସୁଖର ବନ୍ଧୁ ନୁହେଁ ପିଲାମାନେ। ତ ସେଥିପାଇଁ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଆମ ସାଙ୍ଗରେ ରୁହନ୍ତୁ। ଆମର ଯେଉଁ NDRF ବିଷୟରେ ଯେଉଁ ଜିନିଷଟି ଆସିଛି, ତ ତା ବିଷୟରେ ଆଜି ଆମେ ଡିସ୍କସନ୍ କରିବା। ଆଉ ତା ବିଷୟରେ ମୁଁ ଆପଣଙ୍କୁ ପୁରା ଡିଟେଲ୍ସ, ଅଲ୍ ଡିଟେଲ୍ସ, କାହିଁକି, କେଉଁଥିପାଇଁ କ'ଣ ହେଇଛି, ଆପଣ ଜାଣିପାରିବେ ଯେ ସାର୍ ଯେଉଁଟା ଆକ୍ଚୁଆଲି ଆପଣ କହୁଥିଲେ ଠିକ୍ କଥା କହୁଥିଲେ। ଆଉ ଆମେ ସେ ବିଷୟରେ ଏବେ ଟିକେ ଆଲୋଚନା କରିବା। ଆସନ୍ତୁ, PDF ଫାଇଲ୍କୁ ଯାଇକି ମୁଁ ପୁରା ଅଲ୍ ଡିଟେଲ୍ସ ଆପଣଙ୍କୁ ବୁଝେଇଦେବି। ଠିକ୍ ଅଛି ପିଲାମାନେ? ତ ଆମ ଚ୍ୟାନେଲକୁ ଟିକେ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଆଉ ସେୟାର କରନ୍ତୁ। ମନେକରି ପିଲାମାନେ, ବହୁତ ପିଲାମାନେ କ'ଣ କରୁଛନ୍ତି, ଆମ ଚ୍ୟାନେଲ୍ ଦେଖୁଛନ୍ତି, ହେଲେ କ'ଣ କରୁଛନ୍ତି, ସବସ୍କ୍ରାଇବ୍ କରନ୍ତି। ପିଲାମାନେ ମନେକରି ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ସାଇଡ଼୍ରେ ଥିବା ଘଣ୍ଟି ବଟନ୍ଟାକୁ ଟିକେ ମନେ କରିକି ଚିପିବେ। ତ ସବୁବେଳେ ଆମେ ଯେକୌଣସି ଭିଡ଼ିଓଟି ପକାଇବୁ, ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ୍ଟି ଆସିଯିବ। ଠିକ୍ ଅଛି, ଆସନ୍ତୁ ଏବେ PDF ଫାଇଲ୍କୁ ଯାଇକି ଆପଣଙ୍କୁ ମୁଁ ଅଲ୍ ଡିଟେଲ୍ସ ବତେଇ ଦେଉଛି।
ଦେଖନ୍ତୁ, ବହୁତ ସାରା ବନ୍ଧୁମାନଙ୍କର ମୋତେ ପ୍ରଶ୍ନ ଆସିଥିଲା କି ହ୍ୱାଟ୍ସଆପ୍ରେ କି NDRFରେ ଯେଉଁ ନିଯୁକ୍ତି ଆସିଛି 1978 ଗୋଟି ପଦବୀ, ତ ଏଟାକୁ କେଉଁମାନେ ଆବେଦନ କରିପାରିବେ, ତାହାରି ସମ୍ବନ୍ଧରେ ଆପଣମାନଙ୍କୁ ଗୋଟେ ଛୋଟ ଇନଫର୍ମେସନ୍ ଦେଇ ରହୁଛି। ତ ବିଶେଷ କରିକି ମନେ ରଖନ୍ତୁ, ମୁଁ ଆପଣମାନଙ୍କୁ କହି ରଖୁଛି, ଏଇ ଯେଉଁ NDRFରେ ଯେଉଁ ନିଯୁକ୍ତିଟି ଆସିଛି, ଇଏ କେଉଁମାନଙ୍କ ପାଇଁ? ତ ଏଠି ତାର ଅଫିସିଆଲ୍ ସାଇଟ୍ ଆପଣ ଦେଖିପାରୁଛନ୍ତି, ଏଇଠି ତାର ଜାରି କରାଯାଇଛି। ଆପଣମାନେ ଡାଉନଲୋଡ଼୍ କରି ମଧ୍ୟ ଦେଖିପାରିବେ। ମୁଁ ଆପଣମାନଙ୍କୁ ଟାଇମ୍ ୱେଷ୍ଟ କରିବା ପାଇଁ ଚାହୁଁନି, କାହିଁକି ନା ଏଇ ଯେଉଁ ଜବ୍ଟି ଆପଣମାନେ ଏଲିଜିବିଲିଟି ହେଇପାରିବେ ନାହିଁ। ଫ୍ରେସର କ୍ୟାଣ୍ଡିଡେଟ୍, ଯେଉଁମାନେ ନୂଆ ପିଲାମାନେ ଏଥିରେ ଆବେଦନ କରିପାରିବେ ନାହିଁ। ତ କେବଳ ଡିପାର୍ଟମେଣ୍ଟ ଲୋକ, ମାନେ ଡେପୁଟେସନ୍, ମାନେ ବେସିକ୍ରେ ଏଠି ଯାଉଛି, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଛନ୍ତି, ସେଇମାନଙ୍କ ପାଇଁ ଏଇ ଜିନିଷଟା ଆସିଛି। NDRFରେ ସେଇମାନେ ହିଁ ଆବେଦନ କରିପାରିବେ। ଆପଣମାନେ ଫ୍ରେସର ପିଲାମାନଙ୍କ ପାଇଁ ଏଟା ନୁହେଁ, ଆପଣମାନେ ଏକୁ ଆବେଦନ କରିପାରିବେ ନାହିଁ। କାହିଁକି କହୁଛି, ଯେଉଁ ରହୁଛି କି ସାର୍, NDRFରେ ଯେଉଁ 1978 ଗୋଟି ପଦବୀ ଆସିଛି, ଆମେମାନେ 10th pass ମାଗିଛି, ଆମେ ଆବେଦନ କରିପାରିବୁ। ଦେଖନ୍ତୁ, ଆପଣମାନେ ଆବେଦନ କରିପାରିବେ ନାହିଁ। ଟୋଟାଲ୍ ବିବରଣୀ ଦେବା ପାଇଁ ମୁଁ ଚାହୁଁନାହିଁ, କାହିଁକିନା ଆପଣମାନେ ଆବେଦନ କରିପାରିବେ ନାହିଁ, ସେଇଥିପାଇଁ। ତା ଛଡ଼ା ବେଳେବେଳେ ଦେଖନ୍ତୁ, ବେଳେବେଳେ ସବୁ ବହୁତ ପ୍ରକାର ସବୁ ଜବ୍ ଆସୁଛି ଗଭର୍ଣ୍ଣମେଣ୍ଟରେ। ଆପଣମାନଙ୍କର ହେଉଛି ଆପଣମାନଙ୍କର ଯେଉଁ ଟେକ୍ନିକାଲ୍ ପଦବୀ କିଛି ଆସୁଛି, ଟେକ୍ନିକାଲ୍ ପଦବୀ, ଆଉ କିଛି ସ୍ପୋର୍ଟସ ପର୍ସନ୍ ପାଇଁ କିଛି ପଦବୀ ଆସୁଛି। ତ ଏମିତି ବହୁତ ସାରା ପଦବୀ ଆସୁଛି। ତ ତେଣୁକରି ଏଇ ଜିନିଷ ଆପଣମାନଙ୍କୁ କହିଲେ କିଛି ଲାଭ ନାହିଁ, କାହିଁକିନା ଆପଣମାନେ ଏଥିରେ ଏଲିଜିବଲ୍ ହେଇପାରିବେନି। ସେଥିପାଇଁ ମୁଁ ଏଇ ଜିନିଷ ଆପଣମାନଙ୍କୁ ଦିଏ ନାଇଥାଏ। ତେଣୁକରି ମୋ କହିବାର କଥା, NDRFରେ ଯେଉଁ ନିଯୁକ୍ତି ଆସିଛି, ଆପଣମାନେ ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ତ ଫ୍ରେଣ୍ଡସ୍, ନିହାତି ରୂପେ ଆପଣମାନେ ନିହାତି ଭିଡ଼ିଓଟି ଟିକେ ସେୟାର କରିଦିଅନ୍ତୁ ଆପଣଙ୍କ ସାଙ୍ଗସାଥିକୁ, ଯେଉଁମାନେ କିଛି ବୁଝିପାରୁନାହାନ୍ତି, ସେମାନେ ମଧ୍ୟ ଅବଗତ ହେବା ଆବଶ୍ୟକ। ଟୋଟାଲ୍ ଇନଫର୍ମେସନ୍ ଆପଣଙ୍କ ଭିଡ଼ିଓ ମାଧ୍ୟମରେ ଏଇଥିପାଇଁ ମୁଁ କହିଲି ନାହିଁ, ତ ଆପଣମାନେ ଏଥିରେ ଏଲିଜିବଲ୍ ହେଇପାରିବେ ନାହିଁ। ସେଥିପାଇଁ ଆପଣମାନଙ୍କୁ ଭିଡ଼ିଓଟି ସର୍ଟ ଭାବରେ ଆପଣଙ୍କୁ କହିକି ଆପଣଙ୍କ ଅବଗତ
Knows that I'm breaking down. Everybody knows I ain't faking now. Everybody knows my heart's vacant now. Yeah, she hates me now. I made mistakes, but now I don't ever wanna be alone. I don't really ever feel at home. I'm